ବହୁତ ଗୁହାରି ଆସୁଛନ୍ତି। କିଏ ବେକ କାଟି ଦେଉଛି, କିଏ ଜିଭ କାଟି ଦେଉଛି, ବାବା ସାଙ୍ଗେ ସାଙ୍ଗେ ତାକୁ ସମ୍ପୂର୍ଣ୍ଣ କରିଦେଉଛନ୍ତି।
ବାରିଡ଼ି ଗାଁର 7 ଜଣ ଆଦିବାସୀ ଝିଅ, ଜଙ୍ଗଲୀ ଝିଅ, ଜଙ୍ଗଲକୁ ଯେଉଁ ମାଟି ଆଳୁ କହନ୍ତି ପିଠୋଳ ଖୋଳିବା ପାଇଁ ଆସିଥିଲେ। ସେ ଦ୍ୱିତୀୟ ଝିଅଟିଏ ଦେଖିଛି ବାବାଙ୍କ ଲିଙ୍ଗ ଉପରେ ଗଛରେ ହେଇଛି, ତାକୁ ସେ ଖୋଳିବାକୁ ଯାଇଛି। ସେ ଖୋଳିବା ସମୟରେ ଟିକେ ବାବାଙ୍କ ଲିଙ୍ଗ ଉପରେ ଆଘାତ ବାଜିଛି। ସେ ଆଘାତ ଯେଉଁ ଖନନ ବାଜିଛି, ସେ ବାବାଙ୍କ ଲିଙ୍ଗ ମସ୍ତକରୁ ରୁଧିର ସ୍ରାବ, ରକ୍ତସ୍ରାବ ହେଇଛି। ରକ୍ତ ଏଭଳି ଭାବରେ ପ୍ରଭାବ ବାହାରୁଥିଲା ଯେ ରକ୍ତ ଆସି ପୋଖରୀ, ଆପଣ ଦେଖୁଥିବା ପୋଖରୀରେ ମଧ୍ୟ ରକ୍ତ ଆସି ପଡ଼ୁଥିଲା। ସେ ରକ୍ତ ଦେଖି ଝିଅଟା ସାଙ୍ଗେ ସାଙ୍ଗେ ଅଚେତ ହେଇଯାଇଛି। ମୁଁ ବହୁତ ଜୋର ପାଟି କରିଛି। ତା ପାଟି ଶୁଣି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି, ଦେଖିଛନ୍ତି ଘଟଣା କ'ଣ, ରକ୍ତ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର। ଓଡ଼ଗାଁ ଜାମୁପାଟଣା ବାବା ଦୂତିକେଶ୍ୱର ମନ୍ଦିର, ଅତି ଚମତ୍କାର ମନ୍ଦିର। ଟୋଟାଲ ଏରିଆଟା ଆମେ ଆଜି ବୁଲିବା, କ'ଣ କ'ଣ ଅଛି ମନ୍ଦିରରେ, ଏ ମନ୍ଦିରର ଇତିହାସ ଓ ରହସ୍ୟ ସବୁ କିଛି ଜାଣିବା। ଅତି ଚମତ୍କାର ଜାଗାଟିଏ। ପାଖରେ ଗୋଟେ ଅତି ଚମତ୍କାର ପୋଖରୀ ଅଛି। ଏ ହେଉଛି ଯଜ୍ଞସ୍ଥଳୀ, ଏ ହେଉଛି ଏଣ୍ଟ୍ରି ଗେଟ୍। ବାବା ଦୂତିକେଶ୍ୱର ମନ୍ଦିର ଭିତରକୁ ଯିବାକୁ ଏ ହେଉଛି ପ୍ରବେଶ ଦ୍ୱାର। କ'ଣ ସୋ ଏ ଯେଉଁ ଆପଣ ଦେଖୁଛନ୍ତି ଏ ରୁମ୍ ଗୁରା ଗୁହାରିଆଙ୍କ ଘର, ଗୁହାରିଆ ପଡ଼ିବାକୁ ଏସବୁ ଘର ତିଆରି ହେଇଛି। ଦେଖନ୍ତୁ, ଅତି ଚମତ୍କାର ପୋଖରୀଟିଏ ଦେଖନ୍ତୁ। ସୋ ଏ ଦେଖନ୍ତୁ ଯଜ୍ଞ ରୁମ୍। ଆମେ ପ୍ରାୟତଃ ସବୁ ଜାଗାରେ ଦେଖୁଛୁ ଏଇ ଯଜ୍ଞ ରୁମ୍ରେ ପାରା ହଗିଥିବାଟା ସତ ସବୁ ଜାଗାରେ। ସୋ ଏଠାରେ ଗୋଟେ ଅତି ଚମତ୍କାର ଦୃଶ୍ୟ ଆପଣ ଦେଖନ୍ତୁ। ଏଇ ଯଜ୍ଞ କୁଣ୍ଡଟି ମାଙ୍କ ହାତ, ମାଙ୍କ ମୁଣ୍ଡ, ଗୋଡ଼ ସବୁ ତିଆରି ହେଇଛି। ଦେଖନ୍ତୁ, ଅତି ଚମତ୍କାର, ଖୁସି ଲାଗିଲା ଦେଖିକି। ଅତି ପ୍ରଭୁ ଦୂତିକେଶ୍ୱର ଏଠି ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ସୋ ଆପଣ ଏଇ ମନ୍ଦିର ବିଷୟରେ ନନା ଆପଣ ବିପଦ କହିବେ, ଆପଣ ସମସ୍ତେ ଶୁଣନ୍ତୁ।
ଦୂତିକେଶ୍ୱର, ମୁଁ ଆଜି ଦୂତିକେଶ୍ୱର ନରସିଂହ ମହାପାତ୍ର, ଦୂତିକେଶ୍ୱର ପୂଜାରୀ। ମୁଁ ତାଙ୍କ ବିଷୟରେ ଟିକେ ଆପଣଙ୍କୁ ପଦେ ଅଧେ କହିବି। ସୁଶିଶିର ଜଳଜା ମୂର୍ତ୍ତି ମହେଶ୍ୱର ସୁବଟ ମରୁଗ ପାଶ ସୁରହସ୍ତ ସୁରେଶନମ ସୁର ଗୁରୁ ମୁନି ବାଦ୍ୟ ତ୍ରିନେତ୍ରମ ସକଳ କଳୁଷକମ ଶଙ୍କର ତୋନୁ ଉପକାଶ ମହାଦୀପ ଦୂତିକେଶ୍ୱର ବାବା। ହେ ମଙ୍ଗଳମୟ କର୍ମ ବାବା, ଦେଖନ୍ତୁ ଆଜି 1300 ବର୍ଷର ତଳର କଥା। ଏଠି ଘଞ୍ଚ ଜଙ୍ଗଲ ଥିଲା। ଶୁଳିଆ ପାହାଡ଼ର ପାଦଦେଶରେ ଆମର ଦୂତିକେଶ୍ୱର ବାବା ଆବିର୍ଭୂତ ହୋଇଛନ୍ତି। ଏଠି ଗୋଟିଏ ବାରେଡ଼ି ଗ୍ରାମ ଥିଲା, ସେଠି ଗୋଟେ ଦୂତି ନାମରେ ଇଆଡ଼େ ଗୋଟେ ବାରେଡ଼ି ଗ୍ରାମ ଥିଲା। ଦୂତି କନ୍ଧୁଣୀ ନାମରେ ଗୋଟିଏ ଝିଅ, 6 7ଟି ଝିଅ ଆସିଲେ ଏଠି ପିଠଳ ଖୋଳିବାକୁ। ପିଠଳ ଖୋଳୁ ଖୋଳୁକିଆ ବାବାଙ୍କ ଦେହରେ ଆଘାତ ଲାଗିଲା। ସେ ଖଣତି ଆଘାତ ଲାଗିଲାରୁ ସେଠି ରକ୍ତସ୍ରାବ ହେଇଛି। ଝିଅଟି ମୂର୍ଚ୍ଛା ହେଇ ପଡ଼ିଯାଇଛି। ଅନ୍ୟ ଝିଅମାନେ ଆସିଲେ, ଦେଖିଲେ ଗୋଟିଏ ଝିଅ ମୂର୍ଚ୍ଛା ହେଇ ପଡ଼ିଯାଇଛି। ତାକୁ ଚେତା କଲେ, ଦେଖିଲେ ଗୋଟିଏ ପଥର ଦେହରୁ ରକ୍ତସ୍ରାବ ହେଉଛି। ସେମାନେ କ'ଣ କରିବେ କିଛି ଚିନ୍ତା କରିପାରିଲେନି। ବାବାଙ୍କର ଏଠି ଗୋଟିଏ ରଳବଗଡ଼ ଥିଲା, ସେଠି ନୟାଗଡ଼ ରଜା ଚନ୍ଦ୍ରମଣି ସିଂଦେଓ ସେଠି ଥାଆନ୍ତି। ତାଙ୍କ କାନକୁ କଥାଟା ସ୍ପ୍ରେଡ଼ ହେଲା। ନୟାଗଡ଼ ରଜା ସେଠୁ ଆସିଲେ। ସେଇ ଜାଗାଟା ଖୋଳିଲେ, ଦେଖିଲେ କୌଣସି ଜନ୍ତୁ ଜୁନ୍ତା ଦେହରେ ବାଜି ଯାଇଛି ବୋଲି। ସେଥିପାଇଁ ସେ ଆସିଲେ, ଖୋଳିଲେ ସେ ଜାଗାଟା, ଦେଖିଲେ ପଥରରୁ ରକ୍ତ ଗୁଡ଼ା ବାହାରୁଛି। ରଜାଙ୍କର ଗୋଟେ ବ୍ୟାଧି ଥିଲା। ରଜା କହିଲେ, ହେ ତମେ କିଏ ଦେବତା ହେଇଥିବ, ଯଦି ମୋ ବ୍ୟାଧିଟା କାଲି ଖଣ୍ଡନ ହେଇଥିବ ଜାଣିବି ଠାକୁର। ସେଥିପାଇଁ ସେ ତାଙ୍କର ବ୍ୟାଧି ଖଣ୍ଡନ ହେଇଯାଇଛି। ସେଥିପାଇଁ ତାଙ୍କ ନାଁ କ'ଣ ଦେବେ? ଦୂତିକେଶ୍ୱର ବାବା। ଯେ ଝିଅଟି ନାଁ ଦୂତି ଥିବାରୁ ୟାଙ୍କ ନାଁ ହେଲା ଦୂତିକେଶ୍ୱର। ଇଏ ହେଲେ ପଶ୍ଚିମମୁଖା ଶିବ। 101 ପୂର୍ବାଙ୍କ ଦର୍ଶନ କରିବେ ଯେତିକି ପୁଣ୍ୟ, ଗୋଟିଏ ପଶ୍ଚିମମୁଖା ଦର୍ଶନ କଲେ ସେତିକି ପୁଣ୍ୟ ଅର୍ଜନ କରିପାରିବେ। ଏଠି ଆପଣ ଯାହା ମାନସିକ କରିବେ ନିଶ୍ଚୟ ପୂର୍ଣ୍ଣ ହେବ। ନୟାଗଡ଼ ରଜା କ'ଣ କରିବେ? 96 ଏକର ଜମି ଠାକୁରଙ୍କୁ ଖଞ୍ଜି ଦେଇଗଲେ। ସେଥିରୁ ସେବାସୀ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ସେଥିରୁ 96 ଏକରରୁ 35 ଏକର ସେବାସୀ ପାଇଛନ୍ତି। ପାହାଡ଼ ପଡ଼ିଆଥିରୁ ଅଧା ପଳେଇ ଯାଇଛି। ସେଥିପାଇଁ ତାଙ୍କର ଏଥିରେ ଜୀବିକା ନିର୍ବାହ କରୁଛନ୍ତି। ଆଉ ଏଠି ବହୁତ ଗୁହାରିଆ, ଜଳସାଇ, କ୍ଷୀରାଭିଷେକ, ରୁଦ୍ରାଭିଷେକ ବହୁତ ହେଉଛି। କିଏ ନାଗ, ଘଣ୍ଟ, ଘଣ୍ଟି ବହୁତ ମାନସିକ ପରିଯାଉଛନ୍ତି। ବହୁତ ଗୁହାରିଆ ଆସୁଛନ୍ତି। କିଏ ବେକ କାଟି ଦେଉଛି, କିଏ ଜିଭ କାଟି ଦେଉଛି, ବାବା ସାଙ୍ଗେ ସାଙ୍ଗେ ତାକୁ ସମ୍ପୂର୍ଣ୍ଣ କରିଦେଉଛନ୍ତି। ଆଉ ବାବାଙ୍କର ବହୁତ ମହିମା ଅଛି ଏଠି। ଏଇଟା ଟ୍ରଷ୍ଟ ବୋର୍ଡ଼ ଅଣ୍ଡରରେ ଚାଲିଛି, ସରକାର ଆକୁ ହାତକୁ ନେଇନି। ସେଥିପାଇଁ ଆଉ ବାବାଙ୍କର ବହୁତ କରୁଣା ଥିବାରୁ ବାହାରୁ ବହୁତ ଭକ୍ତ ଏଠି ଆସୁଛନ୍ତି ତାଙ୍କର ମାନସିକ ପୂରଣ ପାଇଁ।
ପ୍ରଭୁ ଗଜାନନ ଏଠାରେ ପୂଜା ପାଉଛନ୍ତି, ଦର୍ଶନ କରନ୍ତୁ। ବାହନ ମୂଷିକ ଏଠାରେ ବିରାଜମାନ କରିଛନ୍ତି। କା ଧାନ ଚାଉଳ ଖାଇବନି, ସେମିତି ବସିଥିବ। ସୋ ଅତି ଚମତ୍କାର ଦେଖନ୍ତୁ, ପ୍ରବଳ ଗହଳି ବର୍ତ୍ତମାନ। ଆଜି ଜଳଛାଇ ଚାଲିଛି, ଭୋଜି ଚାଲିଛି, ଏଠାରେ ସବୁ କିଛି ହେଉଛି।
ଏ ହେଉଛି ଦୂତିକେଶ୍ୱରଙ୍କ ପୀଠ। ଦୂତିକେଶ୍ୱରଙ୍କର ପୀଠ ଆମର ନୟାଗଡ଼ ଜିଲ୍ଲାରେ ପ୍ରମାଣ ଦିଆଯାଉଛି ଯେ 12 ଶମ୍ଭୁ ଅର୍ଦ୍ଧେ ହେଉଛନ୍ତି ଉଦ୍ଭବ ଲିଙ୍ଗ। ଉଗ୍ରେଶଂ ଧବଳେଶ୍ୱରಂ ପ୍ରତିଦିଶ ଶ୍ରୀନୀଳକଣ୍ଠं ତଥା ମୁକ୍ତେଶं କପିଳେଶ୍ୱର ବିଜୟତେ ଶ୍ରୀଲଡ୍ଡୁକେଶ ପ୍ରଭୁ। ତତପଶ୍ଚାତ ମଧ୍ୟୋ ଦୁତି ଫୁଲ୍ଲଂ ଗତିକା ସିଂହେଶ୍ୱର ଶ୍ରୀନବ ଦୁର୍ଗେ ଦଦଶାର୍ଦ୍ଧମୟୀ ସୋମନାଥ ପୁନଃ। ଏ 12 ସମୂହ ଅର୍ଦ୍ଧରୁ ଇଏ ହେଉଛି ଦୂତିକେଶ୍ୱରଙ୍କ ପୀଠ, ପଶ୍ଚିମାଭିମୁଖ ଶିବ। ଦନ୍ତିନାଂ ଶତସହସ୍ରେଣ ହେମକନ୍ୟାଂ ଶତାନିକଂ ଗ୍ରୀବାଂ କୋଟି ସହସ୍ରେଣ ନନ୍ତୁଲ୍ୟଂ ଶିବ ଦର୍ଶନ। ପଶ୍ଚିମାଭିମୁଖ ଶିବ ସର୍ପମେଖଳ ମଣ୍ଡିତ କୋଟି ଜନ୍ମାଧିତಂ ପାପ ତତକ୍ଷଣାତ୍ ଦେବ ନଶ୍ୟତି। ଯଦି ଆପଣ ଦନ୍ତିନାଂ ଶତସହସ୍ରେଣ, ଦନ୍ତି ମାନେ ହାତୀ, ସହସ୍ର ହାତୀ ଦାନ କଲେ ଯେତିକି ପୁଣ୍ୟ ଅର୍ଜନ ମଣିଷ କରିବେ, ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରିବେ ସେତିକି ପୁଣ୍ୟ ଅର୍ଜନ କରିବେ। ଦନ୍ତିନାଂ ଶତସହସ୍ରେଣ ହେମକନ୍ୟାଂ ଶତାନିକ, ହେମ ମାନେ ସୁନା, ସୁନାର 100ଟି କନ୍ୟା ତିଆରି କରି ବ୍ରାହ୍ମଣଙ୍କୁ ଦାନ କରି ଯେତିକି ପୁଣ୍ୟ ଅର୍ଜନ କରିବେ, ଯେଉଁ ଲୋକ ସବୁଦିନ ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରି ସେତିକି ପୁଣ୍ୟ ଅର୍ଜନ କରିବ। ଦନ୍ତିନାଂ ଶତସହସ୍ରଣ ହେମକନ୍ୟା ଶତାନିକଂ ଗ୍ରୀବାଂ କୋଟି ସହସ୍ରେଣ, ଗ୍ରୀବା ମାନେ ଗାଈ, ଗାଈ ସହସ୍ର ଗାଈ ଦାନ କଲେ ଯେତିକି ପୁଣ୍ୟ ଅର୍ଜନ କରିବ, ଯେଉଁ ଲୋକ ଶିବଙ୍କୁ ଦର୍ଶନ କରେ ସେତିକି ପୁଣ୍ୟ ଅର୍ଜନ କରିବ। ଗ୍ରୀବାଂ କୋଟି ସହସ୍ରେଣ ନନ୍ତୁଲ୍ୟଂ ଶିବ ଦର୍ଶନ। ପଶ୍ଚିମାଭିମୁଖ ଶିବ ସର୍ପମେଖଳ ମଣ୍ଡିତ। ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଆପଣ ମାସକେ ଗୋଟିଏ ଥର ବା ବର୍ଷକେ ଗୋଟିଏ ଥର ବା ସପ୍ତାହକେ ଗୋଟିଏ ଥର ଆସି ମୁଣ୍ଡିଆ ମାରନ୍ତି, ଏସବୁ ପୂର୍ବ ଅର୍ଜିତ ପାପ କର୍ମ ସବୁ ଧ୍ୱଂସ ହେଇଯାଏ। ଏ ହେଉଛି ପଶ୍ଚିମାଭିମୁଖ ଶିବ। ଏ ହେଉଛି ଦୂତିକେଶ୍ୱରଙ୍କ ପୀଠ, ପଶ୍ଚିମାଭିମୁଖ ଶିବ। ଏ ଦୂତିକେଶ୍ୱର ପୀଠରେ ବହୁତ ସାପ କାଳକୂଟ ଅଛନ୍ତି। ଏଇଠି ବହୁତ ଗୁହାରିଆ ବି ରକ୍ତାକ୍ତ ହୁଅନ୍ତି। ଅଣ୍ଡକୁଶ ରିବ ଏସବୁ କାଟି ବହୁତ ଗୁହାରିଆ ବି ଏଇଠି ପଡ଼ନ୍ତି। ଦୂତିକେଶ୍ୱର ସମସ୍ତଙ୍କ ମନସ୍କାମନା ହିଁ ପୂରଣ କରନ୍ତି। ଏ ଠାକୁରଙ୍କ ବଡ଼ଯାତ୍ରା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବାରେଡ଼େ ଯାତ୍ରା ଏବଂ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ସପ୍ତମୀ ଦିନ ଦଶ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସପ୍ତଶମ୍ଭୁ ମିଳନ ହୁଏ। ଏବେ ଏଇ ଯେଉଁ ରୋଗ ଭୟରୁ 3 ବର୍ଷ ହେଲା ବନ୍ଦ ହୋଇଯାଇଛି। ଏବଂ ଏଇଠି 14 ପାଳି ଲିଙ୍ଗରାଜ ଦେବଙ୍କ 14 ପାଳି ଯାତ୍ରା ବି ହୁଏ, ବହୁତ ଜନସମାଗମ ହୁଅନ୍ତି। ଏଇ ଯେଉଁ କରୋନା କଟକଣା ଯୋଗୁଁ ଆସ୍ତେ ଆସ୍ତେ ସବୁ କମିବାକୁ ଲାଗିଛି। ଏ ହେଉଛି ମହାମହିମାମୟ ଦୂତିକେଶ୍ୱରଙ୍କର ପୀଠ। ମୋ ନାମ ହେଉଛି ଜଗନ୍ନାଥ ପଣ୍ଡା, ଏ ଦୂତିକେଶ୍ୱର ମୁଖ୍ୟ ପୂଜକ।
ନନା, କେତେ ବର୍ଷ ହେଇଯିବ ମନ୍ଦିର?
ଏ ମନ୍ଦିର ଅବଶ୍ୟ ମୁଁ କହିପାରେନି। 1962 ମସିହାରେ ଦୁର୍ଗା ମାଧବ ଦେଉ ଥିଲେ, ଏ ଆରମ୍ଭ କରିଥିଲେ। ତାପରେ ଆମର କୈବଲପୁର ଲକ୍ଷ୍ମଣ ମିଶ୍ର ଥିଲେ, ସିଏ ବି କାଳକ୍ରମେ ପଳିଗଲେ। ତାଙ୍କର ପୁତ୍ର ଗୋଦାବରୀ ସହ ମିଶ୍ର ଏ ମନ୍ଦିର ପୂର୍ଣ୍ଣାଙ୍ଗ କରିଛନ୍ତି। କେତେ ବର୍ଷ କଥା ମୁଁ ବି କହିପାରିବିନି। 1982 ବୋଲି ଗୋଦାବରୀ ବାବୁ କହନ୍ତି। ମୁଁ ଆସିଛି 62 ମସିହାରୁ, ଏଠି ପୂଜା କର୍ମ କରେ। ମୁଁ ଏ ମନ୍ଦିରର ପୂଜକ।
ଆଜ୍ଞା, ଯେ ଆମର ଏ ମନ୍ଦିରର କ'ଣ ଏମିତି ରହସ୍ୟ ଏଇ ଜାଗାରେ ବାହାରିଲା ଯେ ଏଠି ମନ୍ଦିର?
ହଁ, ଏ ଦୂତୀ ବୋଲି ଗୋଟିଏ ଝିଅ ଏଇଠି ପିଠଳ ଖୋଳୁଥିଲେ। ଆମର ଆଦିବାସୀ ଝିଅମାନେ ପିଠଳ କେଉଁଠି କହନ୍ତି ମାଟି ଆଳୁ, ଆମ ପଟେ କହନ୍ତି ପିଠଳ। ପିଠଳ ଖୋଳିବା ଦ୍ୱାରା ଠାକୁରଙ୍କ ଦେହରେ ସେ ଖନନକୁ ବାଜିଲା। ବାଜିବା ଦ୍ୱାରା ବ୍ଲଡ଼ ବାହାରିଛି। କୌଣସି ଜନ୍ତୁ ଆଘାତ ବୋଲି ସେ ଦେଖିଛି, କୌଣସି ଜନ୍ତୁ କିଛି ନାହାନ୍ତି, ସେ ପଥରରୁ ରକ୍ତ ବାହାରୁଛି। ସେ ସମୟରେ ଆମର ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଚନ୍ଦ୍ରମଣି, ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ ସମୟରେ ଗାଡ଼ି ଘୋଡ଼ା କିଛି ନଥିଲା, ସେ ହାତୀରେ ଆସିଲେ, ଦେଖିଲେ ଯେ ପଥରରୁ ରକ୍ତ ବାହାରୁଛି ଏବଂ ସେ ରାଜାଙ୍କର ଯେଉଁ ରୋଗ ଥିଲା, ତାଙ୍କ ରୋଗଟି ବି ଭଲ ସାଙ୍ଗେ ସାଙ୍ଗେ ହେଇଯାଇଛି। ସେ ଝିଅଟି ନାମ ଥିଲା ଦୂତୀ, ତାର ନାମାଙ୍କିତ ଦୂତିକେଶ୍ୱର। ଏ ହେଉଛନ୍ତି ପଶ୍ଚିମାଭିମୁଖ ଶିବ, ପଶ୍ଚିମା ଦୂତିକେଶ୍ୱର।
ଆଜ୍ଞା, ଯେ ନନା, ଆମେ ଶୁଣିବାକୁ ପାଉଛୁ ଯେ ଲଡ଼ୁ ବାବାରେ ଗାଈ, କାଳି ଗାଈ ଯାଇକି ତା ଖୋଜ ପଡ଼ିଥିଲା, ସେଠୁ ରକ୍ତ ବାହାରିଲା। ଏଠି ଆଜ୍ଞା?
ଖନନ, ଖନନ, ଖଣନ୍ତି।
ଖଣ୍ଡନ।
ଲଡ଼ୁ ବାବାଙ୍କର ଗୋସ୍ପଦ ଚିହ୍ନ, ଆଙ୍କର ହେଉଛି ଖଣନ୍ତି ଚିହ୍ନ।
ଆଜ୍ଞା।
ବାବା ଦୂତିକେଶ୍ୱର ମହାଦେବ ନୟାଗଡ଼ ଜିଲ୍ଲାର ଅନ୍ୟତମ ଶୈବପୀଠ। ନୟାଗଡ଼ ଜିଲ୍ଲାରୁ 30-32 କିଲୋମିଟର ଦୂରରେ ମନ୍ଦିର ଓଡ଼ଗାଁ ବ୍ଲକରେ ଅବସ୍ଥିତ। ଏଠି ଗୋଟେ ବାରେଡ଼ି ବୋଲି ଗୋଟେ ଗାଁ ଥାଏ। ସେ ବାରେଡ଼ି ଗାଁର 7 ଜଣ ଆଦିବାସୀ ଝିଅ, ଜଙ୍ଗଲୀ ଝିଅ, ଜଙ୍ଗଲକୁ ଯେଉଁ ମାଟି ଆଳୁ କହନ୍ତି ପିଠୋଳ, ପିଠୋଳ ଖୋଳିବା ପାଇଁ ଆସିଥିଲେ। ସେ ଦୂତୀ ନାଁରେ ଝିଅଟିଏ ଦେଖିଛି ବାବାଙ୍କ ଲିଙ୍ଗ ଉପରେ ଗଛଟେ ହେଇଛି, ତାକୁ ସେ ଖୋଳିବାକୁ ଯାଇଛି। ସେ ଖୋଳିବା ସମୟରେ ଟିକେ ବାବାଙ୍କ ଲିଙ୍ଗ ଉପରେ ଆଘାତ ବାଜିଛି। ସେ ଆଘାତ ଯେଉଁ ଖନନ ବାଜିଛି, ସେ ବାବାଙ୍କ ଲିଙ୍ଗ ମସ୍ତକରୁ ରୁଧିର ସ୍ରାବ, ରକ୍ତସ୍ରାବ ହେଇଛି। ରକ୍ତ ଏଭଳି ଭାବରେ ପ୍ରଭାବ ବାହାରୁଥିଲା ଯେ ରକ୍ତ ଆସି ପୋଖରୀ, ଆପଣ ଦେଖୁଥିବା ପୋଖରୀରେ ମଧ୍ୟ ରକ୍ତ ଆସି ପଡ଼ୁଥିଲା। ସେ ରକ୍ତ ଦେଖି ଝିଅଟା ସାଙ୍ଗେ ସାଙ୍ଗେ ଅଚେତ ହେଇଯାଇଛି। ମୁଁ ବହୁତ ଜୋର ପାଟି କରିଛି। ତା ପାଟି ଶୁଣି ଅନ୍ୟ ଝିଅମାନେ ଦୌଡ଼ିକି ଆସିଛନ୍ତି, ଦେଖିଛନ୍ତି ଘଟଣା କ'ଣ, ରକ୍ତ କାହିଁ ବାହାରିଲା ଘଟଣା। ତା ମନରେ ସନ୍ଦେହ ହେଇଛି ଯେ କ'ଣ ସାପ କି ବେଙ୍ଗ କି କୌଣସି ଜୀବଜନ୍ତୁ ଦେହରେ ବାଜି ଏ ରକ୍ତ ବାହାରି ଥାଇପାରେ ବୋଲି। ଜାଗାଟାକୁ ସେ ଲିଙ୍ଗ ଚାରିପଟେ ସେ ଲୋକ ଅନ୍ୟ ଝିଅମାନେ ଯାହା ସ୍ପଟ ଆଡ଼େଇଛନ୍ତି, ଦେଖିଲେ ଯେ ପଥରରେ ରକ୍ତ ବାହାରିଲା କାହିଁକି, କ'ଣ ହେଇଛି? ଏବଂ ସେମାନେ ଖବର ଚାରିଆଡ଼େ ବାହାରି ପ୍ରଭାବିତ ହେଇଛି। ଏ ଖବର ଯାଇକି ନୟାଗଡ଼ ରାଜାଙ୍କ ପାଖରେ ପହଞ୍ଚିଛି। କିନ୍ତୁ ନୟାଗଡ଼ ରାଜାଙ୍କୁ ମଧ୍ୟ ତା ପୂର୍ବ ରାତିରୁ ସ୍ୱପ୍ନାଦେଶ ହେଇଛି ଯେ ମୁଁ ସେ ଜାଗାରେ ବାବା ଦୂତିକେଶ୍ୱର ନାମରେ ବାହାରିବି, ମୋତେ ଯାଇକି ତୁ ଉଦ୍ଧାର କର ସେଠି। ମୋ ନୟାଗଡ଼ ରାଜା ସେତେବେଳେ ଥିଲେ ଚନ୍ଦ୍ରମଣି ଦେବ, ସୂର୍ଯ୍ୟମଣି ଦେବ, ଦୁଇ ଭାଇ ରାଜୁତି ଶାସନ କରୁଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଇଥିବାରୁ ସେ ପାଲିଙ୍କିରେ ଆସିଛନ୍ତି। ରାଜା ମଧ୍ୟ ଦେଖିଛନ୍ତି ଜାଗାଟାକୁ ଯେ ରାଜା ଦେଖି ଏ ରକ୍ତ ଦେଖି ରାଜା ମଧ୍ୟ ଆଶ୍ଚର୍ଯ୍ୟ ଅଛନ୍ତି। ରାଜା ମାନେ ସନ୍ଦେହ ହେଇଛି ଯେ କ'ଣ ସାପ କି ବେଙ୍ଗ ଦେହରେ ବାଜି ରକ୍ତ ବାହାରୁଛି କି। ରାଜା ଯାଇକି ନିଜେ ଜାଗାଟାକୁ ଆଡ଼େଇଛନ୍ତି। ରାଜା ଦେଖିଲେ ଯେ ପଥର ଦେହରୁ ରକ୍ତ ବାହାରୁଛି, ରାଜା ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। ରାଜା ଏଠି ପ୍ରଥମେ ମାନସିକ କରିଛନ୍ତି ଯେ ତମେ ଏଠି ଯେକୌଣସି ଦୈବୀ ଶକ୍ତି କି ଶିବଶକ୍ତି, ବ୍ରହ୍ମଶକ୍ତି ଯିଏ ଅଛ, କାଲି ଯଦି ମୋ ମନସ୍କାମନା ପୂରଣ ହୁଏ ତ ମୁଁ ପ୍ରକୃତ ଠାକୁର ମାନିବି। ରାତି ପାଇଛି ଯେମିତି ରାଜାଙ୍କ ଦେହ ରୋଗ, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ମୋ ଯେଉଁ ଝିଅଟା ପିଠୋଳ ଖୋଳୁଥିଲା ଦୂତୀ, ଦୂତିରୁ ନାଁ ଦିଆହେଲା ଦୂତିକେଶ୍ୱର ମହାଦେବ। ଇଏ ହେଲେ ପଶ୍ଚିମମୁଖୀ ଶିବ। ଆପଣ ଦେଖିଥିବେ ଆମ ଭାରତବର୍ଷରେ ପଶ୍ଚିମମୁଖୀ ଶିବ ବହୁତ କମ୍। ଶାସ୍ତ୍ର ମତ ଦେଇଛି ବା ଭକ୍ତମାନଙ୍କ ମନରେ ବିଶ୍ୱାସ ଅଛି ଯେ 108 ପୂର୍ବମୁଖୀ ଶିବଙ୍କୁ ଦର୍ଶନ କରିବା ଯାହା, ଗୋଟିଏ ପଶ୍ଚିମ ଶିବଙ୍କୁ ଦର୍ଶନ କରିବା ତାହା। ଗୋଟିଏ ହସ୍ତି ଦାନ କରିବା, ଗୋଟିଏ କନ୍ୟା ଦାନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ବା ଦୂତିକେଶ୍ୱର ବା ପଶ୍ଚିମମୁଖ ଶିବଙ୍କୁ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଏଇ ଆଶା, ଏ ବିଶ୍ୱାସ ନେଇ ଓଡ଼ିଶାର ସମଗ୍ର ସାରା ଓଡ଼ିଶାରୁ ଭକ୍ତମାନେ ସୁଅ ଆସୁଛନ୍ତି ଏବଂ ଯିଏ ଯାହା ମାନସିକ କରି ରଖି ମନରେ ମାନସିକ ନଡ଼ିଆ ପଠୁଛନ୍ତି ମନ୍ଦିରକୁ ବା ମାନସିକ ଆସି ନଡ଼ିଆ ବାଡ଼ଉଛନ୍ତି, ଗୁଆ ନଡ଼ିଆ ବସାଉଛନ୍ତି, ତା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ଭକ୍ତମାନେ ଏ ଟିଭି ଚ୍ୟାନେଲ୍ ଦେଖୁଛନ୍ତି, ନିଜ ମନରେ କିଛି ମାନସିକ ଅଛି, ନିଜ ବାବାଙ୍କ ପାଖରେ ମାନସିକ କରନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବାବା କିଛି ନାହିଁ, ବାବା ସାମାନ୍ୟ ନଡ଼ିଆଟେ ପଠାଇବେ। ଆପଣ ଯେକୌଣସି ମାଧ୍ୟମରେ ନଡ଼ିଆଟେ ମନ୍ଦିର ପଠାଇଦେବେ, ନିଶ୍ଚିତ ଭାବେ ଆପଣ ମନସ୍କାମନା ପୂର୍ଣ୍ଣ ହେବ।
ସୋ ଆପଣ ଯେମିତି ଦେଖୁଥିଲେ, ନନା କହୁଥିଲେ ଏ ମନ୍ଦିରର ଇତିହାସ ଓ ରହସ୍ୟ ବିଷୟରେ। ଆମର ଲଡ଼ୁ ବାବା ଶରଣକୁଳରୁ ଆମର କାଳି ଗାଈଟେ ଯାଇକି କ୍ଷୀର ଦେଉଥିଲା, ତା ଖୋଜ ବାଜିଥିଲା, ସେଠୁ ରକ୍ତ ବାହାରିଥିଲା। ଏଠାରେ ସେମିତି ଗୋଟେ ଦୂତୀ ନାମକ ଝିଅ ଆସିକି ଖୋଳୁ ଖୋଳୁ, ପାଣି ଆଳୁ ଖୋଳୁ ଖୋଳୁ ସେଇ ଲିଙ୍ଗରେ ପଥରରେ ଯାଇକି ବାଜିଲା, ବାଜିଲାରୁ ସେଇଠୁ ରକ୍ତ ବାହାରିଲା। ସେ ରାଜା ଆସିଲେ, ଏଠାରୁ ମନ୍ଦିର ନିର୍ମାଣ ହେଲା। ଏହାର ରହସ୍ୟ ଓ ଇତିହାସ ଯାହା ନନା କହିଲେ।
ଆଉ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି କି ଓଡ଼ଗାଁ ଦୂତିକେଶ୍ୱର ମନ୍ଦିରଠାରେ ଥରେ ଆପଣ ଆସନ୍ତୁ। ଏ ଜାଗାକୁ ଆପଣ ଯେକୌଣସି ମନସ୍କାମନା ନେଇକି ଆସିବେ, ଏ ଜାଗାରେ ପୂରଣ ହେବ। ଏହାର ରହସ୍ୟ ଓ ଇତିହାସ ରହିଛି। ଅତି ଚମତ୍କାର ମନ୍ଦିର ଓ ପ୍ରତ୍ୟକ୍ଷ ଠାକୁର ବାବା ଦୂତିକେଶ୍ୱର। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ଏ ଜାଗାରୁ ବିଦାୟ ନେବାର। ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ନାଲିରେ ଲେଖା ହେଇଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ଦୂତିକେଶ୍ୱର।